ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି +2 ସାଇନ୍ସର ଏକ୍ଜାମ୍ ରେଜଲ୍ଟ ପ୍ରକାଶ ପାଇବ ଆଉ ଆପଣ ମଧ୍ୟ ନିଜ ନିଜ ମୋବାଇଲ ଜରିଆରେ ଦେଖିପାରିବେ। କିନ୍ତୁ ଯାହାକି ବୋର୍ଡ଼ ପକ୍ଷରୁ ଆନାଉନ୍ସ ହୋଇଛି, 12:30 ସମୟରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣମାନେ ତା ପୂର୍ବରୁ ମଧ୍ୟ କିପରି ଦେଖିପାରିବେ, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି, କେଉଁ ୱେବସାଇଟ୍ରେ ପ୍ରଥମେ ଆସିବ ଆଉ ଆପଣମାନେ ଫଟାଫଟ ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ତେବେ ବୋର୍ଡ଼ ପକ୍ଷରୁ ଯେଉଁ ୱେବସାଇଟ୍ଟି କରାହେଇଛି, ଯେଉଁଟାକି odisharesults.nic.in, ସେ ୱେବସାଇଟ୍ରେ ମଧ୍ୟ ବହୁତ ଲେଟ୍ରେ ବି ଆସିଥାଏ। ଆପଣ ଚାହିଁଲେ ଭିଜିଟ୍ କରି ଦେଖିପାରିବେ। କିନ୍ତୁ ଯେଉଁ ମୁଁ କହୁଥିବା ୱେବସାଇଟ୍ଟି, ଯାହାକି ଦେଖନ୍ତୁ odisha.indiaresults.com, ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲେ ଆପଣଙ୍କୁ ଥିବ ଆପଣଙ୍କ ସାମ୍ନାରେ, କିନ୍ତୁ ଆପଣ ବି ପାଇପାରୁନଥିବେ। କାହିଁକିନା ଏଇଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଗୋଟେ ଲାଟେଷ୍ଟ ଅଛି, ଗୋଟେ ରେଜଲ୍ଟସ୍ ଅଛି, ଗୋଟେ ନୋଟିଫିକେସନ୍ ଅଛି। ତେବେ ଆପଣଙ୍କର ଅଟୋମେଟିକ୍ ଲାଟେଷ୍ଟର ସିଲେକ୍ଟ ହୋଇ ରହିଥାଏ, ଯାହାଫଳରେ କ'ଣ କଥା ସେ ରେଜଲ୍ଟ ଆସିଯାଇଥାଏ। ତେବେ ଆପଣ ରିଫ୍ରେଶ୍ କଲେ ମଧ୍ୟ ଆପଣ ଦେଖିପାରନ୍ତି ନାହିଁ। ତେଣୁକରି ଏଠି ରେଜଲ୍ଟସ୍ ଆଉ ନୋଟିଫିକେସନ୍କୁ ଆସି ଦେଖିବେ, ଫଟାଫଟ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଦେଖନ୍ତୁ, କୋହଳରେ ଲେଖା ହେଇଛି "Annual HSC examination 2020 now available", ଯେଉଁଟାକି HSC ପାଇଁ ଅଛି। ବହୁତ ଜଲ୍ଦି ମଧ୍ୟ ଏଠି CHSE ଆସିଯିବ। ତେବେ 12:30 ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ୱେବସାଇଟ୍ ଜରିଆରେ ଆପଣମାନେ ନିଜ ନିଜ ରେଜଲ୍ଟ ଦେଖିପାରିବେ। ବାସ୍, ଯେତେବେଳେ ଆସିଯିବ CHSE available, ତେବେ ଆପଣ ତାହାରି ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଯେଉଁ ଆସିଯିବ ରୋଲ୍ ନମ୍ବର ବଗେରା ଆପଣ ଦେଇ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ସର୍ବପ୍ରଥମେ ଫାଷ୍ଟ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ କି ହଁ ଭାଇ, ଏଇ ୱେବସାଇଟ୍ରେ ପ୍ରଥମେ ଆମେ ରେଜଲ୍ଟ ଦେଖିପାରିବା, ଯାହାକି ଏବେ ଯେଉଁ ଆସିଛି ଆମର +2 ସାଇନ୍ସ ରେଜଲ୍ଟ, ଆପଣମାନେ ସମସ୍ତେ ଦେଖିପାରିବେ। ତେବେ ବାକି ରହିଲା ଆର୍ଟ୍ସ, କମର୍ସ, ବହୁତ ଜଲ୍ଦି ମଧ୍ୟ ଆଗ ସପ୍ତାହକୁ ଆସିବ ବୋଲି ଏମିତି କିଛି ମଧ୍ୟ ଘୋଷଣା ଆସୁଛି।